ଦର୍ଶକ ବନ୍ଧୁ, ଆମେ ସମସ୍ତେ ସୁନା ରୂପାକୁ ଧାରଣ କରିବା ପାଇଁ ବହୁତ ଚାହାନ୍ତି, କିନ୍ତୁ ଆମେ ତାହାର ରେଟ୍ ବା ଦାମ ଜାଣିନଥାନ୍ତି ଆଜିର ଡେଟ୍ରେ କେତେ ରହୁଛି। ତେବେ ଆଜି ହେଉଛି 28 ଜୁନ, ସୋମବାର। ତେବେ ଚାଲନ୍ତୁ ଦେଖିବା ଆଜିର ଦିନରେ ସୁନା ଏବଂ ରୂପାର ଦାମ କେତେ ରହିଛି ଆମ ଓଡ଼ିଶାରେ। ତେବେ ପ୍ରଥମେ ଦେଖିବା ରୂପାର ଦାମ କେତେ ରହିଛି। ତ ଏଠି ଆପଣ ଏ ଟେବୁଲରେ ଦେଖିପାରୁଥିବେ, ଯାହାକି ରୂପା 1 ଗ୍ରାମ ପ୍ରତି ରହିଛି 73 ଟଙ୍କା 40 ପଇସା। ସେମିତି 8 ଗ୍ରାମ ପ୍ରତି ରହିଛି 587 ଟଙ୍କା 20 ପଇସା। ସେମିତି 10 ଗ୍ରାମ ପ୍ରତି ରହିଛି 734 ଟଙ୍କା। ସେମିତି ଯଦି ଆମେ 100 ଗ୍ରାମ ବା 100 ଗ୍ରାମ ଦେଖିବା, ତ 100 ଗ୍ରାମ ପ୍ରତି ରହିଛି 7340 ଟଙ୍କା। ଯଦି ଆମେ କେଜି, 1 କେଜି ନେବା ବା 1 କିଲୋ ନେବା, ତାହେଲେ 73,400 ଟଙ୍କା। ତେବେ ଆପଣ ଜାଣିଲେ ଯାହାକି ସିଲଭର ରେଟ୍ ବା ରୂପାର ରେଟ୍ କେତେ ରହିଛି। ତ ଏଠି ଆପଣ ଡେଇଲି ଚେଞ୍ଜେସ୍ ଦେଖିବେ, ତ ଗତକାଲି ଯେତେ ରେଟ୍ ଥିଲା ସେତିକି ହିଁ ରହିଛି। ଏଠି ଯାହାକି ଆମର କୌଣସି ବି ଟାକ୍ସ ଇନକ୍ଲୁଡ ବା ଏଡ୍ କରାଯାଇ ନାହିଁ, ତ ଟିକେ ଚେଞ୍ଜେସ୍ ରହିପାରିବ। ତ ସେମିତି ଚାଲନ୍ତୁ ଦେଖିବା ବର୍ତ୍ତମାନ ସୁନାର ଦାମ କେତେ ରହିଛି। ତ ସୁନାର ଦାମ ଏଠି ଆପଣ ଦେଖିପାରୁଥିବେ, ଯାହାକି ଆମେ ବର୍ତ୍ତମାନ 22 କ୍ୟାରେଟ୍ ଗୋଲ୍ଡର ଦେଖିବା, ତ 1 ଗ୍ରାମ ପ୍ରତି 4411 ଟଙ୍କା ରହିଛି। ତ ସେମିତି 8 ଗ୍ରାମ ପ୍ରତି ଯଦି ଦେଖିବା, ତାହେଲେ 35,288 ଟଙ୍କା ରହିଛି। ଯଦି ଆମେ ସୁନା 10 ଗ୍ରାମ ନେବା 22 କ୍ୟାରେଟ୍ର, ତାହେଲେ 44,110 ଟଙ୍କା ରହିଛି। ତ ସେମିତି ଯଦି ଆମେ 100 ଗ୍ରାମ ନେବା, ତାହେଲେ 4,41,100 ଟଙ୍କା ରହିଛି। ତେବେ ଏଠି 1 ଗ୍ରାମ ପ୍ରତି ଯାହାକି 22 କ୍ୟାରେଟ୍ ଗୋଲ୍ଡର ଗତକାଲି ଅପେକ୍ଷା ଆଜି ଟଙ୍କାଟାଏ ବର୍ଦ୍ଧିତ ହୋଇଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା 24 କ୍ୟାରେଟ୍ ଗୋଲ୍ଡର ବା 24 କ୍ୟାରେଟ୍ ସୁନାର ଦାମ ଆଜିର ଦିନରେ କେତେ ରହିଛି। ତେବେ 1 ଗ୍ରାମ ପ୍ରତି 24 ଗ୍ରାମ, 24 କ୍ୟାରେଟ୍ ଗୋଲ୍ଡର ରହିଛି 1 ଗ୍ରାମକୁ 4811 ଟଙ୍କା। ତ ସେମିତି 8 ଗ୍ରାମରେ ରହିଛି 38,488 ଟଙ୍କା। ସେମିତି 10 ଗ୍ରାମ 24 କ୍ୟାରେଟ୍ ଗୋଲ୍ଡର ଦାମ ରହିଛି 48,110 ଟଙ୍କା। ସେମିତି ଆମେ ଯଦି 100 ଗ୍ରାମ ଦେଖିବା, ତାହେଲେ 100 ଗ୍ରାମର 4,81,100 ଟଙ୍କା ରହିଛି। ତ ସେମିତି 24 କ୍ୟାରେଟ୍ ଗୋଲ୍ଡରେ ମଧ୍ୟ ଟଙ୍କାଟେ ଲେଖେ 1 ଗ୍ରାମ ପ୍ରତି ବର୍ଦ୍ଧିତ ହୋଇଛି। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଏମିତିକା ଭିଡ଼ିଓ ଡେଲି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଯାହାକି ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।